କାଲି ଜଣଙ୍କୁ ଫୋନ୍ କଲି, ମା କହିଲେ ଯେ ମୋ ପୁଅ ରକ୍ତ ଦେବନି, କାରଣ 40 ବର୍ଷ ତାକୁ ଖୁଆଇକି ରକ୍ତ କରେଇଛି, ଆପଣ ନେଇଯିବେ। ଆମର ଇଏ ହେଉଛି ରାମକୃଷ୍ଣ ମିଶନ କଟକ। ରାମକୃଷ୍ଣ ଆମର ହେଡ଼କ୍ୱାର୍ଟର ହେଉଛି ରାମକୃଷ୍ଣ ମିଶନ ମଠ ଆଣ୍ଡ ମିଶନ ବେଲୁର ମଠ, ତାର ହେଉଛି ବ୍ରାଞ୍ଚ ସେଣ୍ଟର। ଆମର ଇଣ୍ଡିଆରେ ଏଇଭଳିଆ 350 ସେଣ୍ଟର ରହିଛି। ଆଉ ଆମର ସେଥି ମଧ୍ୟରୁ ରାମକୃଷ୍ଣ ମିଶନ କଟକ ଗୋଟିଏ। ଆମର ଏଠି ଅନେକ ସେବା କାମ ହୁଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ସକାଳେ ଆମର ପିଲାମାନେ ଆସନ୍ତି, ନାଇନ୍ଥ ଟେନ୍ଥ ଓଡ଼ିଆ ମିଡ଼ିୟମ୍ ଗରିବ ପିଲାମାନେ ଆସନ୍ତି, ସେମାନଙ୍କୁ ଫ୍ରି କୋଚିଂ ଦିଆଯାଏ। Science, mathematics, English, spoken English, spiritual class ଏସବୁ ଦିଆଯାଏ। ତା ସହିତ 9ଟାରୁ 1 ପର୍ଯ୍ୟନ୍ତ ୟୁଥ୍ ପିଲାମାନେ ଆସନ୍ତି, ଯୁବକ ପିଲାମାନେ ଆସନ୍ତି, ସେମାନଙ୍କର ଲାଇବ୍ରେରୀ ଥାଏ, ସେମାନଙ୍କର ହେଇଯାଏ। ପୁଣି ଉପରବେଳା ଦୁଇ ଜଣ ଡକ୍ଟର ଆସନ୍ତି, ଆମର ସାର୍ ଅଛନ୍ତି ହୋମିଓପାଥିକ୍ ଡକ୍ଟର ଏବଂ I sir ଆସନ୍ତି ଚେକଅପ୍ର ବୃଦ୍ଧ ଲୋକମାନଙ୍କ ପାଇଁ। ତେଣୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଛୋଟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁ ସେବା କାମ। ଆପଣମାନେ ଜାଣିଛନ୍ତି, ଆମର ଏପ୍ରିଲ 15ରୁ ଜୁନ୍ 15 ଭୀଷଣ ଖରା ସମୟରେ ଆମର ଆଶ୍ରମ ସାମ୍ନାରେ ଟେଣ୍ଟ ଟାଣି ଆମେ ଲୋକମାନଙ୍କୁ ଜଳସେବା ଦେଉ। ବହୁତ ସୁନ୍ଦର ଦହି ସରବତ ଆଉ ଖୁବ୍ ପପୁଲାର ବି, ଲୋକମାନେ ଖୁବ୍ ଖୁସି ହୁଅନ୍ତି। ତା ସହିତ ଆମର ଏଇ ଯେଉଁ ରକ୍ତଦାନ ଶିବିର ଆଜି ଦେଖୁଛନ୍ତି, ଆମେ ବର୍ଷକୁ ଦୁଇଥର କରୁ। ପ୍ରଥମ ହେଉଛି ଜାନୁଆରୀ 12, ସ୍ୱାମୀଜୀଙ୍କର ଜନ୍ମଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ, ନ୍ୟାସନାଲ୍ ୟୁଥ୍ ଡେ, ସେଦିନ ହୁଏ କିମ୍ବା ତା ପରଦିନ ହୁଏ। ଗଲା ବର୍ଷ ହେଇଥିଲା। ଆମେ ଭାବିନଥିଲୁ ଏତେ କ୍ୱାଣ୍ଟିଟିର ହେବ। 72 ୟୁନିଟ୍ ଆମେ ରେଡ଼୍ କ୍ରସ୍କୁ ଦେଇଥିଲୁ, ବ୍ଲଡ଼ ଡୋନେସନ୍ କରିଥିଲୁ। ସ୍ୱେଚ୍ଛାଚାରୀ ଭାବେ ସବୁ ଭକ୍ତମାନେ ଏବଂ ବାହାର ଲୋକ, ଭଲେଣ୍ଟିୟର ଲୋକ ସବୁ ଆସିକି ଦେଇଛନ୍ତି। ଆମେ ଏଇଥର ବି ପ୍ରୟାସ କରୁଛୁ, ଏଇଟା 8 ମାସ ପରେ ଏଇ ଅଗଷ୍ଟ ଆଜି 8 ତାରିଖରେ ଦିଆହେଉଛି। ଆଜି ବି ଆମେ ଆଶା କରିଛୁ ପ୍ରାୟ 100 ଏବଭ ହେବ। ତେଣୁ ଆମର ଗୋଟିଏ ଗୋଟିଏ ରକ୍ତ ବିନ୍ଦୁ ଯଦି ଜଣେ ରୋଗୀକୁ ବଞ୍ଚେଇ ଦେଇପାରେ, ତାହେଲେ ଆମ ଦେବାରେ କୌଣସି କୁଣ୍ଠାବୋଧ ନାହିଁ। ଆମର ବହୁତ ଭକ୍ତମାନେ, ଅନ୍ୟ ଭଲେଣ୍ଟିୟର ମାନେ ଆସିକି ସ୍ୱଇଚ୍ଛାରେ ଦାନ କରୁଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆମର ଯେ ରକ୍ତ, ଆପଣମାନେ ଭାବୁଥିବେ ଯେ ଜଣେ, କାଲି ଜଣଙ୍କୁ ଫୋନ୍ କଲି, ମା କହିଲେ ଯେ ମୋ ପୁଅ ରକ୍ତ ଦେବନି, କାରଣ 40 ବର୍ଷ ତାକୁ ଖୁଆଇକି ରକ୍ତ କରେଇଛି, ଆପଣ ନେଇଯିବେ। ମାନେ ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ଇଏ କିଛି ନାହିଁ, 15-20 ଦିନ ଭିତରେ ମେକଅପ୍ ହେଇଯାଏ। ଆଉ ରକ୍ତଦାନ ମଝିରେ ମଝିରେ କରିବା ଦରକାର, ବର୍ଷକୁ ଆଟଲିଷ୍ଟ ଦୁଇଥର। ଆମେ ବି ଏ ଅର୍ଗାନାଇଜେସନ୍ ଦୁଇଥର ଆରେଞ୍ଜମେଣ୍ଟ କରେ। ତେଣୁ ଆପଣମାନେ ସ୍ୱଇଚ୍ଛାରେ ଆସନ୍ତୁ, ରକ୍ତଦାନ କରନ୍ତୁ। ଆମର ଗୋଟିଏ ରକ୍ତରେ ଯଦି ଜଣେ ରୋଗୀ ଭଲ ହୋଇପାରିବେ, ଜୀବନଦାନ ପାଇବେ, ସେଇଥିପାଇଁ ରକ୍ତଦାନ ଜୀବନଦାନ ପୁଣ୍ୟଦାନ ବୋଲି କୁହାଯାଏ। ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ। ଆମର ଜାନୁଆରୀରେ ଏବଂ ଅଗଷ୍ଟରେ ବର୍ଷକୁ ଦୁଇଥର ଏଠି ରକ୍ତଦାନ ଶିବିର ହୁଏ। ଆଉ ସୁନ୍ଦର ଭାବେ ଆପଣମାନଙ୍କର ସେବା କରନ୍ତି ଆମର ମାଆମାନେ, ଭକ୍ତମାନେ ଆସିଛନ୍ତି। ଆପଣମାନେ ଅନୁଭବ କରିପାରିବେନି ଯେ ନିଜର ଭାଇ ଭଉଣୀ ମା ଭଳିଆ ଏମାନେ ସେବା କରନ୍ତି। ଆଉ ସେଇଟା ସୁଯୋଗ ବି ପାଇବେ ଆପଣ। ତା ସହିତ ଆପଣଙ୍କୁ ID card ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ, ଆମର ଆଶ୍ରମ ତରଫରୁ ବହି, ଫଟୋ, ଏରକମ ଅନେକ କିଛି ଦିଆଯାଉଛି। ଆପଣଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଆମର ସମସ୍ତେ ଅଛନ୍ତି। ଜୟ ଠାକୁର, ଜୟ ମା, ଜୟ ସ୍ୱାମୀଜୀ, ଜୟ ଜଗନ୍ନାଥ।